ଅନିଲ, ଯାଜପୁରରେ ଆଜି ମାହୋଲ କେମିତି? ମାଙ୍କର ପୂଜା ପାଇଁ କ'ଣ ସବୁ ପ୍ରସ୍ତୁତି, ଘରେ ଘରେ କ'ଣ ସବୁ ଆୟୋଜନ?
ଦୀପାବଳି ଅବସରରେ ଆମର ଦର୍ଶକମାନଙ୍କୁ ଶୁଭେଚ୍ଛା। ତ ଯାଜପୁର ଗଣପର୍ବ ଯଦି କହିବା, କାଳୀ ପୂଜା ରହିଛି ଏବଂ ଆଜି ରାତିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ। ଆମେ ଅଛୁ ନାରାୟଣ ଛକ ଶ୍ୟାମାକାଳୀ ପୂଜା କମିଟିରେ। ଆପଣ ଦେଖୁଥିବେ କି ସୁନ୍ଦର ଆୟୋଜନ କରାଯାଇଛି। ଯେହେତୁ ଗୋଟେ ଗଣପର୍ବ ଯାଜପୁର କାଳୀ ପୂଜା ଭାବେ କୁହାଯାଏ, ତେଣୁ ସବୁ ପ୍ରକାରକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷାଠୁ ଆରମ୍ଭ କରି, ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି, ସାଜସଜ୍ଜା ଏବଂ ମାଙ୍କର ମୂର୍ତ୍ତି, ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ମାଙ୍କର ସ୍ୱର୍ଣ୍ଣ ଅଳଙ୍କାରଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ରହିଛି ଆଜି ରାତି 12ଟା ପରେ ମାଙ୍କର କଳସ ବୁଡ଼ିଲା ପରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଆଜି ଅମାବାସ୍ୟା ରହିଛି, ତେଣୁ ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସୁନା ଓ ଚାନ୍ଦିରେ ମାଙ୍କର ମୂର୍ତ୍ତି ଆକର୍ଷଣୀୟ କରାଯାଇଛି, ସାଜସଜ୍ଜା ମଧ୍ୟ ଅତି ସୁନ୍ଦର କରାଯାଇଛି, ଆପଣ ଦେଖିପାରୁଥିବେ। ତେଣୁ ନିହାତି ଭାବରେ କହିପାରିବା ଏ ଯେଉଁ ଯାଜପୁର ଗଣପର୍ବକୁ ଯେଉଁ ପାଳନ ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ଅଛନ୍ତି। ଆମ ସହିତ ଅଛନ୍ତି ସଦସ୍ୟ ଅଛନ୍ତି। ଦେଖିବି, ଆଜି ମାଙ୍କର କାଳୀ ପୂଜା ହେଉଛି, ତ ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମେ ନାରାୟଣ ଛକ ଶ୍ୟାମା ପୂଜା କମିଟି ତରଫରୁ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଭଲ ଭାବରେ ସଜାସଜି କରିଛୁ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିବେ, ସଜାସଜି ଦେଖିବେ, ମାଙ୍କର ଆଶୀର୍ବାଦ ନେଇକି ଯିବେ।
ଦେଖିବେ, ଯୋଉ ଲୋକମାନଙ୍କର ଗୋଟେ ଭିଡ଼ ଜଗେ ଏଇ ଜାଗାରେ ସାଜସଜ୍ଜା ଦେଖିବା ପାଇଁ, ତ ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ ସାଜସଜ୍ଜା କରାଯାଏ, କାହିଁକି କରାଯାଏ, କ'ଣ ପାଇଁ ଉଦ୍ଦେଶ୍ୟ ଥାଏ?
ଉଦ୍ଦେଶ୍ୟ ଥାଏ ସବୁ ବର୍ଷ ପରି ମାନେ ପ୍ରତ୍ୟେକ ବର୍ଷ ଆମେ କିପରି ଲୋକମାନଙ୍କୁ ମାନେ ଆମର ମଣ୍ଡପକୁ ଆକର୍ଷିତ କରିପାରିବୁ, ସେଥିପାଇଁ ଆମର ସଜାସଜି ବହୁତ ପ୍ରକାର କରିଥାଉ। ସେଥିପାଇଁ ହିଁ ପ୍ରତ୍ୟେକ ବର୍ଷ ଆମେ କରି ଆସିଛୁ, ଏ ବର୍ଷ ବି କରୁଛୁ। 49th ଇୟରରେ ଆମେ ଏ ବର୍ଷ ଅଛୁ, ୟା ପର ବର୍ଷ 50 ବର୍ଷରେ କରିବୁ। ମାଙ୍କର ଯଦି ଆଶୀର୍ବାଦ ରହିଲା, ନିଶ୍ଚିତ ଭାବରେ ଆମେ ଯେପରି କରି ଆସିଛୁ ଏ ବର୍ଷ ବି କରିବୁ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦକୁ ନେଇ ରହିଛନ୍ତି। ଆପଣ ଦେଖୁଥିବେ, ସାଜସଜ୍ଜାକୁ ଆମେ ଟିକେ ଦେଖିବାକୁ ଚାହିଁବା ଯେ ସୁନ୍ଦର ଭାବରେ କେମିତି ସାଜସଜ୍ଜା କରାଯାଇଛି। ବଙ୍ଗୀୟ କାରିଗର ଯେଉଁମାନେ ଆସିଥିଲେ ସେମାନଙ୍କ ଦ୍ୱାରା ସାଜସଜ୍ଜା କରାଯାଇଛି। ଆପଣ ସେ ଚିତ୍ର ଦେଖିପାରୁଥିବେ କେମିତି ପ୍ରତ୍ୟେକ ଯେଉଁମାନେ ରହିଲେ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ କେମିତି ଏହାକୁ ଉପଭୋଗ କରିପାରିବେ। ଏଇ ଯେଉଁ ମଣ୍ଡପଟି କରାଯାଇଛି, ପ୍ରତିବର୍ଷ କାଳୀପୂଜା ଅବସରରେ ଏଇଠି ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ, କାରଣ ଯେଉଁ ସାଜସଜ୍ଜାକୁ ଦେଖିବା ପାଇଁ ଭିଡ଼ କରାଯାଏ। ଅନ୍ୟପଟେ ଯଦି କହିବା, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଯେଉଁ କମିଟିର ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ବେଶ ଗୁରୁତ୍ୱ ଦିଅନ୍ତି। ତେଣୁ ସମସ୍ତଙ୍କର ଆକର୍ଷଣ ରହିଥାଏ ଏଇ ମଣ୍ଡପଟି, ଯେଉଁ ନାରାୟଣ ଛକ ଶ୍ୟାମାକାଳୀ ପୂଜା ମଣ୍ଡପ ରହିଛି। ତା ସହିତ ଯାଜପୁରରେ ପାଖାପାଖି ଯଦି କହିବା ମୁକେଶ, 43ଟି ମଣ୍ଡପରେ ପୂଜା କରାଯାଉଛି, 17ଟି ଜାଗାରେ ଶ୍ୟାମାକାଳୀ ପୂଜା କରାଯାଉଛି, ଆଉ ଅବଶିଷ୍ଟ ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ପୂଜା ଗତକାଲି ରାତିରୁ ଅନୁଷ୍ଠିତ ହୋଇସାରିଛି ଏବଂ 17ଟି ସ୍ଥାନରେ ଆଜି ରାତିରେ ମାଙ୍କର ଯେଉଁ ପୂଜା ଅନୁଷ୍ଠିତ ହେବ। ତେଣୁ ନିହାତି ଭାବରେ ମୁକେଶ ଆପଣ କହିପାରିବେ ଏ ଯେଉଁ ଆୟୋଜନ କରାଯାଇଛି, ସୁନ୍ଦର ଆୟୋଜନ କରାଯାଇଛି ଏବଂ ଏଥିପାଇଁ ମନ୍ଦିର ଯେଉଁ ଟ୍ରଷ୍ଟି ରହିଛି, ଯେଉଁ ମଣ୍ଡପର ଯେଉଁ ଟ୍ରଷ୍ଟି ରହିଛନ୍ତି, କମିଟି ଟ୍ରଷ୍ଟି ରହିଛନ୍ତି, ସେମାନେ କେତେ ପାଖାପାଖି 10 ଦିନ ହେବ ଏକାକାର କରିଦେଇଛନ୍ତି। ରାତି ଦିନକୁ ସମାନ କରି ସେମାନେ ସାଜସଜ୍ଜାରେ ଲାଗି ରହିଛନ୍ତି। କିପରି ଭାବରେ ଶୃଙ୍ଖଳିତ କାର୍ଯ୍ୟ କରାଯାଇପାରିବ, ଶୃଙ୍ଖଳିତ ସାଜସଜ୍ଜା ସହିତ କିପରି କାଳୀପୂଜାଟି ଶୃଙ୍ଖଳିତ କାର୍ଯ୍ୟରେ ସମାପିତ ହୋଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ତେଣୁ ଆମେ କହିପାରିବା ଯେହେତୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ, ଆଜି ତ ମାଙ୍କର ପୂଜା ହେବ, ପରବର୍ତ୍ତୀ ସମୟରେ ଏଠି ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। ମୁକେଶ।
ଓକେ।